ତେବେ ଭଦ୍ରକ ଜିଲ୍ଲାରେ 19ରେ ପହଞ୍ଚିଲା କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା। ୨ ଜଣ ବାସୁଦେବପୁର ଏବଂ ଜଣେ ବନ୍ତ ବ୍ଲକର, ସମସ୍ତ ସଂକ୍ରମିତ ପୁରୁଷ।
ଯୋଉମାନେ ବାହାରୁ ରାଜ୍ୟରୁ ଆସିଛନ୍ତି ସେମାନଙ୍କର ସାମ୍ପଲ ମଧ୍ୟ ନିଆହେଇଗଲା। ଏଇ 2 ଦିନ ଭିତରେ ପାଖାପାଖି 1300 ଲୋକଙ୍କର ସାମ୍ପଲ ଆମେ କଲେକ୍ସନ କରିଥିଲୁ। ବର୍ତ୍ତମାନ ସୁଦ୍ଧା ଏଇ ଯୋଉ ସାମ୍ପଲ ଆମେ କଲେକ୍ସନ କରିଥିଲୁ ସଟଡାଉନ ପିରିୟଡ ଭିତରେ, ସେଥିରୁ ଆଜି 3ଟି ପଜିଟିଭ କେସ୍ ରିପୋର୍ଟ ହେଇଛି ଏବଂ 2ଟି ବାସୁଦେବପୁର ବ୍ଲକର, ଗୋଟିଏ ହଉଛି ବନ୍ତ ବ୍ଲକର। ଏ 3ଟି ଯାକ କେସ୍ 3ଟି ନୂଆ ନୂଆ ପଞ୍ଚାୟତର। ସେ 3ଟାକ ପଞ୍ଚାୟତକୁ ଆମେ କଣ୍ଟେନମେଣ୍ଟ ଜୋନ୍ ହିସାବରେ ଘୋଷଣା କରିସାରିଛୁ ଏବଂ ଏ 3ଟି ଯାକ କେସ୍ ସମସ୍ତେ ପୁରୁଷ ଏବଂ ସମସ୍ତଙ୍କର କଲିକତାରୁ ହିଁ ତାଙ୍କର ଟ୍ରାଭେଲ ହିଷ୍ଟ୍ରି ଅଛି। ଆମେ ସଟଡାଉନ ପିରିୟଡ ଦେଖିଲେ, ସଟଡାଉନ ପିରିୟଡ ସମୟରେ ଯୋଉ ଆକ୍ଟିଭ ସର୍ଭେଲାନ୍ସ କଲୁ ଏବଂ ଜିଲ୍ଲା ସାରା ଦେଖିଲା ପରେ 32ଟି ଗ୍ରାମ ପଞ୍ଚାୟତକୁ ଆମେ ଆଇଡେଣ୍ଟିଫାଇ କରିଛୁ, ଯାହାକୁ ଆମେ ଇଣ୍ଟେନ୍ସିଭ ସର୍ଭେଲାନ୍ସ ଜୋନ୍ ହିସାବରେ ଡିକ୍ଲେୟାର କରିଛୁ। ଏଇ 32ଟି ଗ୍ରାମ ପଞ୍ଚାୟତରେ ପ୍ରାୟ 10ରୁ ଉର୍ଦ୍ଧ୍ୱ ୱେଷ୍ଟବେଙ୍ଗଲରୁ ଆସିଥିବା ଲୋକମାନେ ଅଛନ୍ତି। ତ ଆକୁ କଣ୍ଟେନମେଣ୍ଟ ଜୋନ୍ ନୁହଁ, ଏଗୁଡାକୁ ସର୍ଭେଲାନ୍ସ ଜୋନ୍ କରାହେଇଛି। ଏଇ ପଞ୍ଚାୟତ ଗୁଡ଼ିକର ଲୋକମାନଙ୍କ ପାଖରେ ଘରୁ ଘର ବୁଲି କୋଉମାନଙ୍କର ଜ୍ୱର, ଥଣ୍ଡା, କାଶ ଇତ୍ୟାଦି ଅଛି ତାକୁ ଦେଖିବାର ଆବଶ୍ୟକତା ଅଛି। ସବୁ ଲୋକମାନଙ୍କୁ ଘର ଘରକୁ ବୁଲି ମଧ୍ୟ ବୁଝେଇବାର ଅଛି, ତାଙ୍କ ଭିତରେ ଆୱାରନେସ୍ କରିବାର ଅଛି, କିପରି ଭାବରେ ମାସ୍କ ବ୍ୟବହାର କରିବା, କିପରି ହାତ ଧୋଇବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା, ବାହାରେ ବୁଲିବା ନାହିଁ ଏବଂ ଯେତିକି ହାଇଜେନିକ ପ୍ରାକ୍ଟିସେସ୍ ଅଛି ସେଗୁଡ଼ିକୁ କରିବା। ଏବଂ ଯୋଉ ଲୋକମାନଙ୍କର ଦେହ ପା ଖରାପ ଯଦି ଥିବ, ଭିତରେ ଥଣ୍ଡା, ଜ୍ୱର, କାଶ ଇତ୍ୟାଦି ଲକ୍ଷଣ ଥିବ, ସେମାନଙ୍କୁ ତୁରନ୍ତ ଭାବରେ କିପରି ଭାବେ ସର୍ଭେଲାନ୍ସକୁ ଆଣିପାରିବା, ତାଙ୍କର ଟେଷ୍ଟ ଯଦି ଯାହା ଲକ୍ଷଣ ବାହାରିବ ଟେଷ୍ଟ କରିପାରିବା, ସେଥିପାଇଁ ମଧ୍ୟ ଜିଲ୍ଲା ପ୍ରଶାସନ ଉଦ୍ୟମ କରାହଉଛି। ଏବଂ ଆମେ ଆଶା କରୁଛୁ ଯେ ଯୋଉ ବାକି ଯୋଉ ଅଳ୍ପ କିଛି ରିପୋର୍ଟ ଗଲା କାଲି ପେଣ୍ଡିଂ ଅଛି, ସେ ରିପୋର୍ଟ ଗୁଡ଼ିକ ମଧ୍ୟ ଆମ ପାଖକୁ ଆଶା କରୁଛୁ ଶୀଘ୍ର ପଳେଇ ଆସିବ। Thank you.
ବର୍ତ୍ତମାନ କେତେ ବ୍ଲଡ ଆଣ୍ଡ ସ୍ୱାବ କଲେକ୍ସନ?
Thank you.
1200।
ଆପଣ ମୋ ଟ୍ୱିଟ୍ ଦେଖୁନାହାନ୍ତି।
ତେବେ ଭଦ୍ରକ ଜିଲ୍ଲାରୁ ଚିହ୍ନଟ ହୋଇଥିବା ୩ ଆକ୍ରାନ୍ତଙ୍କ ନେଇ ଅଧିକ ତଥ୍ୟ ଦେଇଛି ଭଦ୍ରକ ଜିଲ୍ଲା ପ୍ରଶାସନ। ଜିଲ୍ଲା ପ୍ରଶାସନ ସୂଚନା ଅନୁସାରେ ଏହି ଆକ୍ରାନ୍ତଙ୍କ ପଛରେ ରହିଛି କୋଲକାତା ଲିଙ୍କ୍। ଏମାନଙ୍କ ମଧ୍ୟରୁ ବାସୁଦେବପୁର ବ୍ଲକରୁ ୨ ଜଣ ଏବଂ ବନ୍ତ ବ୍ଲକରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତ ଚିହ୍ନଟ ହେବା ପରେ ଆକ୍ରାନ୍ତ ରହୁଥିବା ଅଞ୍ଚଳକୁ ସିଲ୍ କରିଛି ପ୍ରଶାସନ, ଯେଉଁ କଥା ଭଦ୍ରକ ଜିଲ୍ଲା ପ୍ରଶାସନ ଟ୍ୱିଟ୍ କରି ମଧ୍ୟ ସୂଚନା ଦେଇଛି। ତେବେ ଇଏ ନିଶ୍ଚିତ ଭାବରେ କରୋନାକୁ ନେଇକି ଯେଉଁ ବଡ଼ ଖବର ଆସିଛି, ଆଜି ଆଉ ୭ ଜଣଙ୍କଠାରେ ଠାବ ହୋଇଛି କୋରୋନା ଭୂତାଣୁ। ତେବେ ଆଜି ନୂଆ ୭ ଜଣ ଆକ୍ରାନ୍ତ ଚିହ୍ନଟ ହେବା ପରେ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା ୧୧୮ରେ ପହଞ୍ଚିଛି। ଏନେଇ ସୂଚନା ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏହି ୭ ଆକ୍ରାନ୍ତଙ୍କ ମଧ୍ୟରୁ ସୁନ୍ଦରଗଡ଼ ଜିଲ୍ଲାରୁ ୪ ଏବଂ ଭଦ୍ରକ ଜିଲ୍ଲାରୁ ଆଉ ୩ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରେ ଯଦି ଦେଖିବା କି ଆକ୍ରାନ୍ତଙ୍କ ସଂଖ୍ୟା 10କୁ ବୃଦ୍ଧି ପାଇଛି। ପୂର୍ବରୁ ଯଦି ଦେଖିବା କି ସୁନ୍ଦରଗଡ଼ର ରାଉରକେଲାର ନାଲା ରୋଡରୁ ପୂର୍ବରୁ କରୋନା ପଜିଟିଭ ଚିହ୍ନଟ ହୋଇଥିଲେ ଏବଂ ତାଙ୍କ ସଂସ୍ପର୍ଶରେ ଆସି ଆଉ ୪ ଜଣ ଯେଉଁ ଚିହ୍ନଟ ହୋଇଛନ୍ତି, ସେମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି। ସେମାନେ ହେଉଛନ୍ତି ଗୋଟିଏ ପରିବାରର ଏବଂ ସେହି ଅଞ୍ଚଳରେ ମଧ୍ୟ ଯେଉଁ ହେଲ୍ଥ ସର୍ଭେକୁ ଜୋରଦାର କରାଯାଇଛି। ସ୍ୱାସ୍ଥ୍ୟକର୍ମୀମାନେ ଘର ଘର ବୁଲି ହେଲ୍ଥ ସର୍ଭେ କରୁଛନ୍ତି। କଣ୍ଟେନମେଣ୍ଟ ଜୋନ୍ ସେ ଅଞ୍ଚଳକୁ ମଧ୍ୟ ଘୋଷଣା କରାଯାଇଛି ପୂର୍ବରୁ, ବର୍ତ୍ତମାନ ବି ସେଇ ଦେଖିବା କି ବଳବତ୍ତର ମଧ୍ୟ ରହିଛି ଏବଂ ଅନ୍ୟାନ୍ୟ ପ୍ରଶାସନ ପକ୍ଷରୁ ବିଭିନ୍ନ କଟକଣା ମଧ୍ୟ ରହିଛି। କିନ୍ତୁ ଯେଭଳି ଭାବରେ ସେହି ଅଞ୍ଚଳରେ ପୁଣି ଗୋଟିଏ ପରିବାରର ୪ ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି, ଇଏ ନିଶ୍ଚିତ ଭାବରେ ଜିଲ୍ଲା ପ୍ରଶାସନ ପାଇଁ ଗୋଟେ ଚିନ୍ତାର ବିଷୟ ହେଉଛି। ସମ୍ପର୍କିତ ଖବର ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ବର୍ତ୍ତମାନ ସମୟ ହୋଇଛି ଗୋଟେ ଛୋଟ ବ୍ରେକ୍ ନେଇଯିବା।